ହେଲୋ ସାଙ୍ଗମାନେ, ଆଜି ଦୋକାନକୁ ଜଲ୍ଦି ଆସିଥିଲି। ସକାଳୁ ସକାଳୁ ଦୋକାନ ବହୁତ ଭିଡ ଥିଲା, ବହୁତ କୁହୁଡି ପାଗ ଥିଲା। ଯିଏ ବି ଆମ ବରା ଖାଉଥିଲା, ପାଟିରୁ ଖାଲି ଧୂଆଁ ବାହାରୁଥିଲା। ବେକରେ ଧଳା ଗାମୁଛା ପକେଇଥିବା ଭାଇ ଜଣେ 50 ଟଙ୍କାରୁ ପୁରୀ ତରକାରୀ ନେବେ ବୋଲି କହିଲେ। ଭାଇଙ୍କୁ ପୁରୀ ତରକାରୀ ଦେଇଦେଲି। ମୁଣ୍ଡରେ ଟୋପି ପିନ୍ଧିଥିବା ଭାଇ ଜଣେ ବରା ତରକାରୀ ଖାଇବେ ବୋଲି କହିଲେ। ଭାଇଙ୍କୁ ବରା ତରକାରୀ ଦେଇଦେଲି। ମୋ ପଛପଟେ ଛିଡା ହେଇଥିବା ଭାଇ ଜଣେ ବରା ଚାରିଟା ଖାଇବେ ବୋଲି କହିଲେ। ଭାଇଙ୍କୁ ବରା ଘୁଗୁନି ଦେଇଦେଲି। ନାଲି ଗଞ୍ଜିରେ ଛିଡା ହେଇଥିବା ଭାଇ ଜଣେ କହିଲେ କି ଭିଡିଓ କରୁଛ କି? ଭାଇ ଜଣେ ବାଇ ବାଇ କରିଦେଲେ। ତାପରେ ଭାଇଙ୍କୁ ପୁରୀ ଘୁଗୁନି ଦେଇଦେଲି। କେନ୍ଦ୍ରାପଡାରୁ ଭାଇ ଜଣେ କହିଲେ କି ହେଲୋ ଗାଇସ୍, ମୁଁ ଆସିଛି କେନ୍ଦ୍ରାପଡାରୁ କହିକି ଚାଲିଗଲେ। ବେଞ୍ଚରେ ବସିଥିବା ଦୁଇ ଜଣ ଭାଇ ଦୁଇ ପ୍ଲେଟ ବରା ଘୁଗୁନି ଖାଇବେ ବୋଲି କହିଲେ। ଭାଇଙ୍କୁ ବରା ଘୁଗୁନି ଦେଇଦେଲି। ମୋ ସାଇଡ ରେ ଛିଡା ହେଇଥିବା ଭାଇ ମାନେ ବରା ତରକାରୀ ଖାଇବେ ବୋଲି ଲାଇନ ରେ ଛିଡା ହୋଇଥିଲେ। ତାପରେ ଲାଇନ ରେ ଛିଡା ହୋଇଥିବା ଭାଇମାନଙ୍କୁ ବରା ତରକାରୀ ଦେଇଦେଲି। ଜୟ ଜଗନ୍ନାଥ ସାଙ୍ଗମାନେ। ଦୋକାନୀ ଭାଇକୁ ଓଡିଆ ମନରେ ବଢିଆ କିନା ଲାଇକ୍ ସବସ୍କ୍ରାଇବ କରିଦିଅ ନା।